Hello friends, welcome back to our channel. Friends, ଆଜି ଆମେ ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? Option A Ansupa, option B Chilika, option C Sar, option D Kanjia. ତେବେ ଏହାର ସଠିକ୍ ଉତ୍ତର option B Chilika. Question number 2, ଓଡ଼ିଶାର ବଡ଼ ମଠର ନାମ କ'ଣ? ଅପସନ୍ ଏ ଏମାର ମଠ, ଅପସନ୍ ବି ରାଜବିହାରୀ ମଠ, ଅପସନ୍ ସି ମଦନମୋହନ ମଠ, ଅପସନ୍ ଡି ପୁଣ୍ୟତୋୟା ମଠ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ଏମାର ମଠ, ଯାହାକି ପୁରୀରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? ଅପସନ୍ ଏ କେରାଣ୍ଡିମାଳ ପର୍ବତ, ଅପସନ୍ ବି ଦେଓମାଳି ପର୍ବତ, ଅପସନ୍ ସି ଗନ୍ଧମାର୍ଦ୍ଦନ ପର୍ବତ, ଅପସନ୍ ଡି ଚନ୍ଦ୍ରଗିରି ପର୍ବତ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଦେଓମାଳି ପର୍ବତ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? Option A Bhubaneswar, option B Brahmapur, option C Sambalpur, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option D Cuttack. Question number 5, ଓଡ଼ିଶାର ସବୁଠାରୁ ବଡ଼ ଗଛର ନାମ କ'ଣ? ଅପସନ୍ ଏ ଲିମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ବେଲ ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ବରଗଛ। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ବଡ଼ ରଥର ନାମ କ'ଣ? Option A Nandighosh, option B Rakuna Rath, option C Debadalan Rath, option D Taladhwaja Rath. ତେବେ ଏହାର ସଠିକ୍ ଉତ୍ତର option A Nandighosh. Question number 7, ଆୟତନ ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? Option A Cuttack, option B Dhenkanal, option C Ganjam, option D Mayurbhanj. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option D Mayurbhanj. Question number 8, ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଅପସନ୍ ଏ ଅହିୟାସ, ଅପସନ୍ ବି ବିକାଶପୁର, ଅପସନ୍ ସି ଭୁବନ, ଅପସନ୍ ଡି ରାମବାଗ। ତେବେ ଏହାର ସଠିକ୍ ଉତ୍ତର option C Bhuban. Question number 9, ଓଡ଼ିଶାର ବୃହତ୍ତମ ସବଡିଭିଜନର ନାମ କ'ଣ? Option A Padampur, option B Nilgiri, option C Malkangiri, option D Athmallik. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option C Malkangiri. Question number 10, ଓଡ଼ିଶାର ବଡ଼ ମେଳା କାହାକୁ କୁହାଯାଏ? ଅପସନ୍ ଏ ବାଲିଯାତ୍ରା, ଅପସନ୍ ବି ବରୁଣେଶ୍ୱର ଯାତ୍ରା, ଅପସନ୍ ସି ପାରାଦୀପ ଯାତ୍ରା, ଅପସନ୍ ଡି ଖଣ୍ଡଗିରି ଯାତ୍ରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ବାଲିଯାତ୍ରା। ଓଡ଼ିଶାର ବଡ଼ ମେଳା ବାଲିଯାତ୍ରାକୁ କୁହାଯାଏ।